ଆସନ୍ତା 20 ତାରିଖରେ ଢେଙ୍କାନାଳରେ 800 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ସ୍ଥିତ ମିନି ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ଏହା ସହିତ ନୂତନ ଭାବେ ନିର୍ମିତ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଏବଂ ପ୍ରମୁଖ ଚାରିଟି ସ୍ଥାନରେ ଲାଗିଥିବା ଏଲ୍ଇଡି ପରଦାର ଲୋକାର୍ପଣ କରିବେ। ତେଣୁ ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ମିନି ଷ୍ଟାଡିୟମରେ ସୌନ୍ଦର୍ଯ୍ୟକରଣ ମଧ୍ୟ ଚାଲୁଛି। ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ସାଂସଦ ମହେଶ ସାହୁ ଏବଂ ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରମୁଖ ମିନି ଷ୍ଟାଡିୟମରେ ପରିସରରେ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ।
ଭାରତବର୍ଷରେ ଐତିହ୍ୟ ସୁନାମାଖରେ ନାମ ଲେଖାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କରିବାକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଷ୍ଟାଡ଼ିୟମକୁ। ଏଥିସହିତ 800 କୋଟି ଟଙ୍କାର ପିଇବା ପାଣି ଏବଂ ରାସ୍ତା, ବ୍ରିଜ୍, ଗୃହ, ସ୍ୱାସ୍ଥ୍ୟ ସବୁ ବିଭାଗର ଆନୁମାନିକ ମୂଲ୍ୟ ହେଉଛି 800 କୋଟି ଟଙ୍କାର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଏଥିପାଇଁ ଢେଙ୍କାନାଳ ଜିଲ୍ଲାବାସୀ ବହୁତ ଉତ୍ସାହିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁ ନୂଆ ରୂପରେ କାର୍ଯ୍ୟକାରୀ କରାଇ ଯେଉଁ ହେଲ୍ଥ ସ୍ମାର୍ଟ କାର୍ଡ଼ ଯୋଗାଇ ଦେଉଛନ୍ତି, ପରିବାର ସଦସ୍ୟଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ବର୍ଷକ ମଧ୍ୟରେ ଯେଉଁ ଯୋଗାଇ ଦେଉଛନ୍ତି, ଏ ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଇଁ, ବିଶେଷ କରି ଖଟିଖିଆ, ମଜୁରିଆ ଏବଂ ରିକ୍ସାବାଲା, ଛୋଟ ଦୋକାନୀ ସମସ୍ତଙ୍କ ପାଇଁ ଇଏ ଗୋଟିଏ ବହୁତ ବଡ଼ ବିପଦର ବନ୍ଧୁ ଭାବରେ କାର୍ଯ୍ୟ କରିବ।
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ, ତା ପାଇଁ ଅଛି ଆମର ଷ୍ଟାଡିୟମରେ ଅଛି ଏବଂ 24 ତାରିଖ ଅଛି ଆମର ଯେଉଁ 5T ସ୍କୁଲର ଇନାଗୁରେସନ୍ ଉତ୍ସବ ଅଛି, ତା ପାଇଁ ମଧ୍ୟ ଆଲୋଚନା ହେବ। ତେଣୁ ଡିଟେଲ୍ ଆମର ପ୍ରୋଗ୍ରାମ ଆସିଲେ ଆମେ ନିଶ୍ଚିତ ଆଲୋଚନା କରିବୁ। କିନ୍ତୁ ଏତିକି ଆମେ ଜାଣିଛୁ, ବର୍ତ୍ତମାନ 20 ତାରିଖ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟାକି ଢେଙ୍କାନାଳ ଗସ୍ତ, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ମାର୍ଟ କାର୍ଡ଼ ତାଙ୍କ କରକମଳରେ ପ୍ରଦାନ କରିବେ ଏବଂ 24 ତାରିଖ ଭର୍ଚୁଆଲି ସେ 5T school ଯେଉଁ ଅଛି ଆମର 41 ସ୍କୁଲ, 41ଟି ସ୍କୁଲ, ତାକୁ ମଧ୍ୟ ଭର୍ଚୁଆଲି ଇନାଗୁରେସନ୍ କରିବେ।